ଚାଷୀଙ୍କୁ ଠକି ଦେଇଛି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ। ଫଳରେ ହଜାର ହଜାର ଚାଷ ଜମି ଏବେ ପଡ଼ିଛି ପଡ଼ିଆ। ତେବେ ଗୋଟିଏ ପଟେ ଚଳିତ ବର୍ଷ ମୌସୁମୀ ବର୍ଷାର ଅଭାବ ସାଙ୍ଗକୁ ଆଉ ଗୋଟିଏ ପଟେ ମୁଖ୍ୟ କେନାଲରେ ପାଣି ଆସୁନଥିବାରୁ ଶାଖା କେନାଲ ଶୁଖିଲା। ତେଣୁ ଏକର ଏକର ଚାଷ ଜମି ଫାଟି ଆଁ କଲାଣି। ତେବେ ସରକାର ଚାଷୀଙ୍କ ଲାଗି 1996-97 ମସିହା ଆର୍ଥିକ ବର୍ଷରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଆରମ୍ଭ କରିଥିଲେ, ଯାହାର ପ୍ରାଥମିକ ବଜେଟ୍ ଥିଲା 799.32 କୋଟି ଟଙ୍କା। ଆଉ ଏହି ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ 2000ରୁ 2001 ମସିହା ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରଣ କରିଥିଲେ ସରକାର। କିନ୍ତୁ ସଠିକ୍ ସମୟରେ କାର୍ଯ୍ୟ ସମ୍ପାଦନ ନ ସରିବାରୁ କ୍ରମଶଃ ଏହାର ସମୟସୀମା ବୃଦ୍ଧି ହୋଇ 2013-14 ମସିହାରେ କାର୍ଯ୍ୟ ସମାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏପରିକି ପୂର୍ବ ବଜେଟ୍ ଟଙ୍କାରେ କାର୍ଯ୍ୟ ନ ସରିବାରୁ ପ୍ରକଳ୍ପର ମୂଲ୍ୟ ବୃଦ୍ଧି କରାଯାଇ 4049.93 କୋଟି ଟଙ୍କା କରାଯାଇଥିଲା, ଯାହାକି ଅଦ୍ୟାବଧି ତାହାର କାର୍ଯ୍ୟ ଚାଲିଛି। ହେଲେ ଏହି ପ୍ରକଳ୍ପରେ ନିୟୋଜିତ ହୋଇଥିବା ଶତାଧିକ କର୍ମଚାରୀ ଓ ଠିକାଦାର ଲଗାତାର କାର୍ଯ୍ୟ ନାଁରେ ଲୁଟ୍ କରି ଚାଲିଥିବା ଅଭିଯୋଗ ହେଉଛି, ଯାହାକି ଏହି କାର୍ଯ୍ୟ ଆହୁରି ଅନେକ ବର୍ଷ ଚାଲୁ, ତାହା ହିଁ ଏଠାରେ କାର୍ଯ୍ୟ କରୁଥିବା ଶତାଧିକ କର୍ମଚାରୀ ଓ ଠିକାଦାରଙ୍କର ଇଚ୍ଛା।
ଆଚ୍ଛା, ଆପଣ ମୋତେ ପ୍ରଥମ କୁହନ୍ତୁ, ସୁବର୍ଣ୍ଣରେଖା ପ୍ରୋଜେକ୍ଟ କାହା ପାଇଁ? ଜନସାଧାରଣ ପାଇଁ ନା ଠିକାଦାର ଆଉ ଡିପାର୍ଟମେଣ୍ଟର ପକେଟ ଗରମ କରିବା ପାଇଁ? ମୁଁ ତ ଭାବୁଛି ଏଇଟା ଜନସାଧାରଣ ପାଇଁ ନାହିଁ। କାରଣ 1996-97 ମସିହାରେ ହଜାର ହଜାର କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇକି ପ୍ରକଳ୍ପ ଆରମ୍ଭ ହୋଇଛି। ଅଦ୍ୟାବଧି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ପ୍ରୋଜେକ୍ଟର ସୁବିଧା ପାଉନାହିଁ, ବରଂ ଆମେ ଅସୁବିଧାରେ ପଡୁଛି। କେମିତି ଅସୁବିଧାରେ ପଡୁଛି? ଯେତେବେଳେ ପାଣିର ଆବଶ୍ୟକତା ନାହିଁ, ଯେତେବେଳେ ବନ୍ୟା ସମ୍ପୂର୍ଣ୍ଣ ଭାବରେ ଏଠି ବନ୍ୟା ହେଇଯାଇଥାଏ, ସେଇ ସମୟରେ ସୁବର୍ଣ୍ଣରେଖା ପାଣି ଛାଡ଼େ। ଯେତେବେଳେ ପାଣିର ମାନେ ଆପଣଙ୍କର ବେଡଲି ନିଡେଡ, ଯେତେବେଳେ ନିହାତି ଆବଶ୍ୟକତା ଅଛି, ସେତେବେଳେ ଶୁଖିଲା ରୁହେ। ତେଣୁ ଏଇଠୁ ଅନୁମାନ କରାଯାଉଛି ଯେ ଏଟା କେବଳ ଠିକାଦାର, ଡିପାର୍ଟମେଣ୍ଟ ଏବଂ ସେଇ ଗୋଷ୍ଠୀରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କର ପାଇଁ, ଜନସାଧାରଣ ପାଇଁ ନାହିଁ। ତେଣୁ କୁହାଯାଇଛି, ତେଲୁଆ ମୁଣ୍ଡରେ ତେଲ ଏବଂ ଶୁଖିଲା ମୁଣ୍ଡରେ ମାଡ଼।
ତେବେ ଆଜ୍ଞା, ଆଜି
ସରକାରୀ କା ମାଲ ଏବଂ ଦରିଆ ମେ ଡାଲ।
ତେବେ ଚାଷୀ ଗୋଟେ ଆଜି କୃଷି ଋଣ କରିଛି, ତେବେ ଚାଷ କରିପାରୁନି, ସେ ମୁଣ୍ଡରେ ହାତ ଦେଇ ବସିଛି। ତେବେ ଦରକାର ପଡ଼ିଲେ ଚାଷୀ କହୁଛି ମୁଁ ଆତ୍ମହତ୍ୟା କରିବି। ତାକୁ ନେଇ ଆପଣ କଣ?
ଦେଖନ୍ତୁ, ପ୍ରକୃତ କଥା ହେଉଛି କୌଣସି ସରକାରର, ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର, ଚାଷୀ ବିଷୟରେ କୌଣସି ପ୍ରକାର ସେମାନେ ସମର୍ପିତ ମନୋଭାବ, ତାଙ୍କର ସମର୍ପଣ ମନୋଭାବ ନାହିଁ ଏବଂ ସେବା ମନୋଭାବ ନାହିଁ, ଯାହାଫଳରେ ଚାଷୀ ଆଜି ହତାଶ ହେଇକି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ନିଅଣ୍ଟ ବର୍ଷା, ଯାହାର ପାଣିପାଗ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହେଇଗଲାଣି, ମନସୁନ ଠିପି ଠପ୍ ହେଇଗଲାଣି। ବର୍ତ୍ତମାନ ପାଣିର ଆବଶ୍ୟକତା ବହୁତ ଅଛି। ଚାଷୀ ଉପରକୁ ଚାହିଁକି ବସିଛି ଏବଂ ଚାଷ କଲେ ତାର ପରିବାର ଚଳୁଛି ଏବଂ ପିଲାମାନଙ୍କୁ ସେ ପାଠ ପଢଉଛି ଏବଂ ଅଲଗା କ୍ଷେତ୍ରକୁ ନେଇକି ଯାଉଛି। କିନ୍ତୁ ବର୍ତ୍ତମାନ ଚାଷୀ ସେ କ୍ଷେତ୍ରରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ହେଉଛି। ଏଇଥିପାଇଁ ସରକାରର ଉଦାସୀନତା ଏବଂ ସରକାରଙ୍କର ଯୋଉ ପ୍ରକାର ମନୋଭାବ ଚାଷୀ ଉପରେ ଅଛି, ସେଇ ପାଇଁ ଆଜି ଚାଷୀ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ସିଏ ଆଜି ହଇରାଣର ସାମ୍ନାସାମ୍ନି କରୁଛି। ତେଣୁ ମୁଁ କହିବି, ଯଦି ପ୍ରକୃତରେ ଚାଷୀ ପାଇଁ ସରକାର ଏବଂ ଚାଷୀର ଉପକାର ଚାହୁଁଛି, ତାହେଲେ ଚାଷୀ କେମିତି ଉପକୃତ ହେବ ଏବଂ କି କଲେ ଚାଷୀକୁ ଫଳ ମିଳିବ, ସେ ବିଷୟରେ ନିଶ୍ଚିତ ଭାବରେ ସେ ସମର୍ପଣ ମନୋଭାବରେ ଏବଂ ସେବା ମନୋଭାବରେ ନିଶ୍ଚିତ ଭାବରେ ଆଗୁଆ ହେବା ଉଚିତ ଏବଂ ପଦକ୍ଷେପ ନେବା ଉଚିତ।
ସେପଟେ କିନ୍ତୁ ଏହା ମାଧ୍ୟମରେ ସରକାର କୋଟି କୋଟି ଟଙ୍କା ହରାଉଥିବା ବେଳେ ଠିକାଦାର ଓ କଣ୍ଟ୍ରାକ୍ଟର ପାଇଁ କିନ୍ତୁ ଏହା ଅସରନ୍ତି ଭଣ୍ଡାର ପାଲଟିଛି, ଯାହାକି ଗୋଟିଏ ପଟେ ଚାଷୀ ପାଣି ପାଇଁ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଆଉ କେଉଁଠି ଚାଷୀମାନେ ଋଣ ଭାର ସମ୍ଭାଳି ନପାରି ଆତ୍ମହତ୍ୟା କରୁଛନ୍ତି। ତେବେ ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଦେଇ ବହି ଯାଇଥିବା ସୁବର୍ଣ୍ଣରେଖା କେନାଲ ମାଧ୍ୟମରେ 1,86,460 ହେକ୍ଟର ଜମି ଜଳସେଚିତ ହୋଇଥାନ୍ତା। ହେଲେ ଦୁଃଖ ଓ ପରିତାପର ବିଷୟ ଯେ ସୁବର୍ଣ୍ଣରେଖା କେନାଲର କାର୍ଯ୍ୟ ଆଜି ପର୍ଯ୍ୟନ୍ତ ସରିବାର ନାଁ ନେଉନାହିଁ କି ଝାଡ଼ଖଣ୍ଡ ରାଜ୍ୟର ଗାଲିଡିହିରୁ ପାଣି ଛାଡ଼ିବାର ବ୍ୟବସ୍ଥା ମଧ୍ୟ ହେଉନାହିଁ। ଫଳରେ ଚାଷୀମାନେ ଏବେ ପାଣି ଅଭାବ ଯୋଗୁଁ ଚିନ୍ତାରେ ପଡ଼ିଯାଇଛନ୍ତି, ଯାହାକି କେନାଲ ଥାଇ ମଧ୍ୟ ଏକର ଏକର ଜମି ପଡ଼ିଆ ପଡୁଛି। ତେବେ ଲଗାଣ ବର୍ଷା ବା ଲଘୁଚାପ ହେଲେ କେନାଲର ପାଣି କୂଳ ଲଙ୍ଘୁଥିବା ଫଟୋକୁ ନେଇ ସରକାରଙ୍କୁ ଦେଖାଇ ବିଭାଗୀୟ ଅଧିକାରୀମାନେ ବାଃ ବାଃ ନେଉଛନ୍ତି। ତେବେ ଚଳିତ ବର୍ଷ ଠିକ୍ ଭାବରେ ବର୍ଷା ହେଉନଥିବାରୁ ବିଭିନ୍ନ ସ୍ଥାନରେ ଚାଷୀଙ୍କର ଧାନ ଗଛ ମରିଗଲାଣି। ଆଉ ପାଣି ଅଭାବରୁ ପନିପରିବା ମଧ୍ୟ ନଷ୍ଟ ହୋଇଯାଉଥିବାରୁ ପରିବା ଦର ଆକାଶ ଛୁଆଁ ହେଉଛି। ତେଣୁ କେବେ ଓ କେଉଁଦିନ ସୁବର୍ଣ୍ଣରେଖା କେନାଲରେ ପାଣି ଆସିବ ଆଉ ଚାଷୀମାନେ ଚାଷ କରି ବିଲରେ ସୁନାର ଫସଲ ଫଳାଇବେ, ତାହା ହିଁ ଦେଖିବାକୁ ବାକି ରହିଲା।
ଦେଖନ୍ତୁ,
ଆପଣଙ୍କର ଦୁର୍ଗା ପୂଜା ପାଖାପାଖି ଏଇ ଆଷାଢ଼ ମାସ ପରେ ପରେ ସେମାନେ ପାଣି ଛାଡ଼ନ୍ତି ସୁବର୍ଣ୍ଣରେଖା ବାଲା। ତ ଯୋଉଟାକି ଆମର ଆଗକୁ ଖନେ କି ହବ, ଆମର ଚାଷଟା ଠିକ ଟାଇମରେ ହେଇପାରିବ। ଏମାନେ ଛାଡ଼ିଦେଲେ, ବର୍ଷା ଟାଇମରେ ପାଣି ଛାଡ଼ିଲେ, କିନ୍ତୁ ଦୁର୍ଗା ପୂଜା ବେଳକୁ ବନ୍ଦ ହଉଛି। ତାପରେ କିଛି ଚାଷ ହଉନି। ସିଜିନ୍ ୱାଇଜ ଛାଡ଼ୁଛନ୍ତି। ପୁରା ଗଭର୍ଣ୍ଣମେଣ୍ଟ ଯଦି ପୁରା ସିଜିନରେ ପାଣି ଛାଡ଼ନ୍ତା ତ ସେଗୁଡ଼ା ଚାଷ ହୁଅନ୍ତା। ତାପରେ କିଛି ହଉନି, ସେଗୁଡ଼ା କିଛି ହଉନି। ତାପରେ ଚେକ୍ ଡ୍ୟାମ୍ ଯୋଉଗୁଡ଼ା ହେଇଛି, କମ ସେ କମ ଆମର ସାରସକଣାରୁ ନେଇକିରି ଶୀର୍ଷା ପର୍ଯ୍ୟନ୍ତ ଯୋଉ ଖାଳଟା ହେଇଛି, ସେଠି କମ କେତେ ହିସାବ ନାହିଁ, କମ ସେ 500 ମିଟର ଗୋଟେ ଲେଖା ଚେକ୍ ଡ୍ୟାମ୍। ତ ଖରାଦିନେ ଗୋଟେ ଇଏ ଗୋରୁ କି ଛେଳି ପାଣି ଖାଇବ, ପାଣି ଗୋଟେ ବୁନ୍ଦ ଥାଏନି। ପାଣି ମାନେ କି ଖାଳ ଉପରେ ପାଣି ଇଏ ହୁଏ, ମାନେ ବାଲି ପବନରେ ବାଲି ଉଡେ। ତ ସେଠି ଏମିତି ଚେକ୍ ଡ୍ୟାମ୍ କରିବା ମାନେ କି ମାନେ ସରକାରର କି ଉଦ୍ଦେଶ୍ୟ ଏଇଟା?
ତେବେ ଆଜ୍ଞା, ଆଜି ସୁବର୍ଣ୍ଣରେଖା ଶୁଖିଲା ହେଇ ପଡ଼ିଛି ଏବଂ ତଳି ବିଭିନ୍ନ ସ୍ଥାନରେ ବର୍ଷା ଅଭାବରୁ ତଳି ଗୁଡାକ ମରିଯିବାକୁ ମାନେ ଶୁଖିଗଲାଣି ବିଲ ଗୁଡାକ। ତେବେ ତାକୁ ନେଇ କଣ କହିବେ?
ଦେଖନ୍ତୁ, ପାଣିଟା ଆଗରୁ ଆଜି ହେଲା ଆଷାଢ଼ ମାସ ଶେଷ ହେବାକୁ ଗଲା ଯେ କାହାରି ତଳି ହେଇନି ଏପର୍ଯ୍ୟନ୍ତ। ବର୍ତ୍ତମାନ ଆଷାଢ଼ ମାସ ଶେଷ ସୁଦ୍ଧା ଲଗାଣ ସରିଯାଏ। ତ ଯଦି ଗଭର୍ଣ୍ଣମେଣ୍ଟ ୟା ଆଷାଢ଼ ମାସ ପ୍ରଥମରେ କି ତା ଆଗରୁ ଯଦି ଇଏ କେନାଲରେ ପାଣି ଛାଡ଼ନ୍ତା, ତାହେଲେ ଚାଷୀମାନେ ବିଶେଷ ଉପକୃତ ହୁଅନ୍ତେ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।